ପରିଚୟ।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଝୁନା ନନା, କେନ୍ଦୁଝର ଡିଷ୍ଟ୍ରିକ୍ଟରୁ ଆସିଛି।
କ'ଣ ଆପଣ ଆସିଛନ୍ତି, ଘଟଣା କ'ଣ ହେଇଛି?
ଆମ ତ ଅଫିସିଆଲି କାମ କହିକି ଡକେଇଲେ। ଡକେଇ ସାରିଲା ପରେ ଦେଖିଲା ବେଳକୁ କାମ କରୁଛନ୍ତି ପିଲା ଜଏନିଂ କାମ। ପିଲା ଜଏନିଂ କାମ ରାଜି ନହେଲା କହୁଛନ୍ତି ଫେସବୁକରେ ଚାଟିଂ କର। ଫେସବୁକରେ ଚାଟିଂ ନ କଲା ବେଳୁ ଆଉ ଘର ଗୋଟେ ରୁମ୍ରେ କବାଟ କିଳିକି ଆମର ପଲିସି ମାରି ଦେଇଛନ୍ତି। ମୋତେ ଜୋତାରେ ମୋ ମୁହଁକୁ ମାରିଲେ, ମୋ ଚୁଟି ଘୋଷାଡ଼ିକି ଘୋଷାଡ଼ିକି ମୋତେ ରାତିରେ 11ଟାରେ କହିଲେ ବାହାର କରିଦେବେ ବୋଲି।
ବେକ ବି ଖୋଲେଇ ଦେଇଛନ୍ତି।
ଆଉ ମୁଁ ଯେମିତି କହନ୍ତି ଆମ ଘରକୁ ଇନଫର୍ମେସନ୍ କେମିତି କରିଛନ୍ତି, ଫୋନ୍ ଛଡ଼େଇ ନେଇଗଲେ। ଆଉ ଗେଲୁଆରେ ଯେତିକି ଅଛନ୍ତି ଷ୍ଟାଫ୍ ମାନେ ସମସ୍ତେ ନମ୍ବର ଡିଲିଟ୍ କଲେ, ତାଙ୍କର ଫଟୋ ବି ସବୁ ଡିଲିଟ୍ କରି ଗଲେ, ସକାଳୁ ଶୀଘ୍ର ଏଠୁ ବାହାରି ଯା। ଆଉ ମୁଁ କହିଲି ଆମର ମିଡ଼ିଆ ବାଲା ପୋଲିସ ଆଣିବ। କହିଲେ ମିଡ଼ିଆ ବାଲା ପୋଲିସ ଯଦି ଆଣିବ ତାହେଲେ ତମକୁ ଦିଲ୍ଲୀ ପଠାଯିବ କୋର୍ଟକୁ, ତମେ 10 ଲକ୍ଷ ଟଙ୍କା ଜୋରିମାନା ଦବ।
କଣ ମାନେ କଣ କହିକି ଆପଣଙ୍କୁ
ମତେ ଅଫିସିଆଲି କାମ, ଡାଟା ଏଣ୍ଟ୍ରି, ଯୋଉ billing, file management, SGST, CGST ସବୁ ମାନେ କାମ କହିକି ଡକାଗଲା। ଡକାଗଲା ପରେ ଦେଖି ମାସେ ଟ୍ରେନିଂ ସରିଲା ପରେ ଆମକୁ ଦେଖିଲା ବେଳକୁ ଦେଲେ ଯୋଉ ପିଲା ଜଏନିଂ କାମ।
କଣ ପିଲା ଜଏନିଂ କଣ କରୁଛ?
ମାନେ କୁହାଯାଉଛି ଯେ ଗୋଟେ କୁହାଯାଉଛି ଯେ ପିଲାମାନେ ଅଛି, ତମେ ଆସ ଏଠିକି ଆଉ ଆସ, ତାପରେ 18,000 ଆଶ ଦେଇକି ସେମାନଙ୍କୁ ଆଣିବ। ପ୍ରତ୍ୟେକ ମାସରେ 6 ଜଣ ପିଲାକୁ ଜଏନିଂ କରିବା ପାଇଁ କୁହାଯାଉଛି। ଆଉ ମୁଁ ଏ କଥା ରାଜି ନ ହେଲା ବେଳକୁ ମୁଁ ଚୁଟି ଘୋଷାରି ମୋତେ
ସେମାନେ କଣ ଆସିଲା ପରେ ପିଲା ନୂଆ ଜଏନ୍ ପିଲା କଲା ପରେ କଣ କାମ କରୁଛନ୍ତି?
ସେ ପିଲାମାନଙ୍କୁ ମାସେ ଟ୍ରେନିଂ ଦିଆଯାଉଛି, SBP, psychology ଏ ବିଷୟରେ ଦିଆଯାଉଛି। ଦିଆସାରିଲା ପରେ ପିଲାମାନଙ୍କୁ ଯଦି ରିଲେସନ ଅଛନ୍ତି ତାଙ୍କ ନମ୍ବରରେ ଲିଷ୍ଟ କରାଯାଇ ପିଲାମାନଙ୍କୁ ଡକାଯାଉଛି।
ଇଏ 8-10 ଜଣ ପିଲା କିଛି ଆଣିବେ।
ଯେତେବେଳେ ଆପଣ ଆପଏଣ୍ଟମେଣ୍ଟ ପାଉଛନ୍ତି, ଆପଣଙ୍କୁ କିଛି ପଇସା ନେଉଛନ୍ତି?
ଆଜ୍ଞା।
ଆଜ୍ଞା, ଯୋଉମାନେ ଆସି ଜଏନ୍ କରିଛନ୍ତି ସେମାନଙ୍କ ପାଖରୁ 18,800 ନେଉଛନ୍ତି।
କଣ ପାଇଁ?
ଏଇ ଯୋଉ କହିଲେ ଆପଣଙ୍କ ଖାଇବା, ରହିବା, nominee facility, pension facility, travel bonus facility ଆଉ କାର ବୋନସ୍ ଫେସିଲିଟି।
ଖାଇବା ପିଇବା ପଇସା ନାହିଁ।
ଆପଣ ତ କେତେ ନେଇଛନ୍ତି?
ମୋ ପାଖରୁ ନେଇଛନ୍ତି 18,800, 19,000।
ହଁ।
ମୋ ପାଖରେ ବି
କେତେ ଜଣ ଯୁବତୀ ମାନେ ପୁଅ ଝିଅ ମିଶିକି ରହୁଛନ୍ତି ଏଠି?
ତ ବର୍ତ୍ତମାନ ଆଉ କିଛି
300 ପାଖାପାଖି ପିଲା ହେବେ ସେଣ୍ଟର ଯାଉଛନ୍ତି ଅନ୍ୟାନ୍ୟ ମେସ୍।
ହଁ। ତ ଏଇ ଯୋଉ ଆପଣ ଫେସବୁକରେ ଚାଟିଂ କଥା କହୁଛନ୍ତି, କି କାହା ସହିତ ଚାଟିଂ କରିବେ?
ବହୁତ ପିଲା। ଆଜ୍ଞା, ସେ ଫେସବୁକରେ ଯୋଉମାନେ ଆପଣଙ୍କ ଫ୍ରେଣ୍ଡରେ ଅଛନ୍ତି ସେମାନଙ୍କ ପାଖକୁ ଚାଟିଂ କରିବା ପାଇଁ କୁହାଯାଏ।
କଣ କହିବ ତାଙ୍କୁ ମେସେଜରେ?
ମେସେଜରେ କହିବେ ଯେ ଆମର ଅଫିସିଆଲ କାମ ରହୁଛି ଆଉ ଆପଣମାନେ ଯଦି ଲୋକମାନେ ଚାହୁଁଛନ୍ତି ଆଉ କଣ୍ଟାକ୍ଟ ନମ୍ବର ଦେଇଛୁ, କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆସନ୍ତୁ।
ତ ଏଇଟା ଗୋଟେ ଚେକିଂ ନୁହେଁ କି? ଆପଣ ତାଙ୍କୁ ଠକିଲେନି କି ଯେହେତୁ?
ଆଜ୍ଞା ସାର୍।
ହଁ, ତ ସେ କଣ ଠକିବା ପାଇଁ ବାଧ୍ୟ
ସେ ଠକିଆ କରିବା ପାଇଁ ବାଧ୍ୟ କରୁଛନ୍ତି। ଆମେ ଯେମିତି ଠକିବା କଥା ମନା କଲୁ ଯେ ଆମକୁ ରାତିରେ କବାଟ ଦେଇକି ରାତିରେ ବାଡ଼େଇଲେ ଯେ ତମେ ଶୀଘ୍ର ତମ ଘରକୁ ଘର ଇନଫର୍ମେସନ ନ ଦେଇକି ଆମକୁ ଆମ ଜଣେ ପିଙ୍କୁ ସାର୍ ହେବେ, ସିଏ ଆମକୁ ମତେ ମୋ ଦାଦାକୁ 2 ଜଣଙ୍କୁ ଆଣିକି ଛାଡ଼ି ଦେଇ ଗଲେ। ଏଇ ଯୋଉ କହନ୍ତି ଏଇ ପାନପୋଷ ହକି ଛକ ରାସ୍ତାରେ ଅନ୍ୟ ବସରେ ଚାହୁଁଥିଲେ ବସରେ ଆଉ କୁଆଡ଼େ ପଠେଇଦେବେ ବୋଲି।
ପାନପୋଷ ଛକ ପାରାଦୀପ ଇଏ କରିଦେବୁ।
ଆଉ ମୋ ଫ୍ୟାମିଲି ଲୋକ ଯେମିତି ମନା କଲେ, ମୁଁ ଯଦି ଜାଗା ନ ପହଞ୍ଚେଇ ସାରି ମୋ ଝିଅ କୁଆଡ଼େ ଯିବନି। ତାପରେ ଆମକୁ ପୁଣି ରୁମକୁ ନେଲେ। ସେଦିନ ବି ମତେ ରାତିରେ ଖାଇବା ପାଇଁ ଦେଇନାହାନ୍ତି।
ଆମେ ରାତିରେ ବି କଲ୍ କରିଛନ୍ତି।
କହିଲେ ପ୍ରତ୍ୟେକ ଦିନ କୁହାଯାଏ ଯେ ତମକୁ କହିଲେ ଚିକେନ ମଟନ ଦିଆଯାଏ କହିକି 3 ଟାଇମ୍ ଖାଇବା କଥା କହିଲେ ଗୋଟେ ଟାଇମ୍ ଦିଆଯାଏ, ଡାଲି ଭାତ ଖାଲି ଦିଆଯାଏ। ସେ ଡାଲିରେ ଖାଲି ପାଣି ଥାଏ। ଆଉ ଯୋଉ କହନ୍ତି ଯଦି ତୁ ଭାତ ଦିଅନ୍ତି ପେଟ ପୁରେନି, ଭୋକ ନ ହେବା ସ୍ତ୍ରୀଲିଙ୍ଗା ବଟିକା ଦିଆଯାଏ।
ତ ଆପଣମାନଙ୍କୁ
ତ ଆପଣ ଏବେ କୋଉଠି ଅଭିଯୋଗ କଲେ? ଏବେ କୋଉଠି ଅଭିଯୋଗ କରିଛନ୍ତି?
ଏଇ ବ୍ରାହ୍ମଣୀ ତରଙ୍ଗ।
କଣ ଚାହୁଁଛନ୍ତି?
ମୁଁ ଚାହୁଁଛନ୍ତି ମତେ ଯୋଉ ବାଡେଇଛନ୍ତି ମୁଁ ତାଙ୍କୁ ଜୋତାରେ ବାଡେଇବି, ଜୋତାରେ ବାଡେଇକି ଲକ୍ଷେ ଟଙ୍କା ନେବି।
କିଏ ବାଡେଇଛନ୍ତି?
ମାଟି ମ୍ୟାଡ଼ାମ।
କିଏ ଆପଣଙ୍କୁ? କିଏ?
ଆମର ଆରଡି ପଲିଶ୍ରୀ ମ୍ୟାମ୍, ପଲିଶ୍ରୀ ଦାସ।
ପଲିସ ମ୍ୟାମ୍।
ତାଙ୍କ ନାଁ କଣ?
ଆଉ ବି ଜଣେ ଦିଦି ଫସିକି ଅଛନ୍ତି, ଆଉ ତାଙ୍କ ନାଁ ହେଲା ଯୋଉ ମାଧବୀ ନାୟକ।
କଣ ସେ କେମିତି ଫସିକି ଅଛନ୍ତି?
ସେ ବି ଏମିତି ଅଫିସିଆଲ କାମ କହିକି ଡକେଇଥିଲେ ଏଇ ଭିଲେଜ ସାର୍ଙ୍କ ସେଠି।
ଇଏ ଅଫିସ କାମ, ତାକୁ ଟର୍ଚର କରୁଛନ୍ତି।
ଆଉ ସିଏ ବି ଚାହିଁଲା ଯିବା ପାଇଁ, ତାଙ୍କୁ ଆଙ୍କେ ଛାଡ଼ିଲେନି। କହିଲେ ଯେ ଆଉ କଣ ତାଙ୍କ ଫ୍ୟାମିଲି ସପୋର୍ଟ ନାହାନ୍ତି। ଆଉ ତାଙ୍କ ମା ଯିଏ ମୋ ପାଖକୁ ସକାଳେ କଲ୍ କରିଥିଲେ, ଆଜି ତୁ ଆସୁ ମାନେ ମୋ ଝିଅକୁ ତୁ ତୋ ସାଙ୍ଗରେ ନେଇ ଆସେ। ଆଉ ମୁଁ ସେଥିପାଇଁ କହିଲି ଯେ ଆଉ କଣ
ସାର୍, ଆହୁରି ଗୋଟେ କଥା ବି କହିଛନ୍ତି, ମିଡ଼ିଆ ବାଲା ଆମର କଣ କରିବେ?
ସାଇଲେଣ୍ଟ କରିଦେବ, ସାଇଲେଣ୍ଟ କରିଦେବ।
ତ ତାଙ୍କ ମା କହିଲେ ମୋ ଝିଅକୁ ନେଇ ଆସେ, ଆଉ ଆଙ୍କେ ସିନା ଛାଡ଼ିଲେ ମୁଁ ତାଙ୍କ ଝିଅକୁ ଆସେ।
ଏମିତି କେତେ ଯୁବତୀ ସବୁ ଅଛନ୍ତି ଏମିତି ଠକାମିର ଶିକାର ହଉଛନ୍ତି?
ଯୁବତୀ ଅଛନ୍ତି 300 ପାଖାପାଖି।
ହଁ, କଣ କହିକି ଆପଣମାନଙ୍କୁ ସବୁ କହୁଛନ୍ତି, କଣ କାମ କରୁଛନ୍ତି ସେଠି?
ଅଫିସିଆଲ କାମ କହିକି ସକାଳ 6ଟାରୁ ଡାକିବେ,
ହଁ,
10:30 ପରେ କ୍ଲାସ୍ ହବ।
6ଟାରୁ 9ଟା ସାରି କ୍ଲାସ୍ କରାଉଛନ୍ତି। କ୍ଲାସ୍ କରି ସାରିଲା ପରେ ଆଉ ତାପରେ ରୁମ୍ କେତେ ଛାଡୁଛନ୍ତି ଖାଇବା ପାଇଁ, କେତେ ଛାଡୁନାହାନ୍ତି। ଛାଡ଼ି ସେ ଗୋଟେ ପିଜୁଳି ଗଛ ଅଛି, ପିଜୁଳି ଗଛ ମୂଳେ ବସି କହୁଛନ୍ତି ଗୋଟେ ଖାତାରେ ଲିଷ୍ଟ କର। ଲିଷ୍ଟ କରିସାରିଲା ପରେ ଆଉ ତାପରେ ଯୋଉ ପିଲାମାନେ ରିଲେସନ ଦରକାର, ପ୍ରତ୍ୟେକ ଦିନ 12ଟା, ଦିନ 12ଟାରେ ଆଉ ରାତି 9ଟାରେ ରିପୋର୍ଟ ଦବ ଯେ ତମେ କେତେଟା ପିଲାକୁ ଠିକ କଲ ବୋଲି।
ନୂଆ ପିଲାକୁ
ଆପଣମାନେ କେମିତି ଜାଣିପାରିଲେ କି ଏଇଟା ଠକ, ଏଇଟା ଫ୍ରଡ କମ୍ପାନୀ?
ସେ ଆସି ଡାଇରେକ୍ଟ କହିଲେ।
କଣ କହିଲେ?
କହିଲେ ଯେ ଆଉ ତମ ମତେ କହିଲେ ମାମା ତମର ଯେତିକି ଲିଷ୍ଟ ଅଛି, ତମ ସାଙ୍ଗର ରିଲେସନ ଅଛନ୍ତି ତାଙ୍କ ନମ୍ବର ଲିଷ୍ଟ କର। ମୁଁ ନମ୍ବର କଣ ଲିଷ୍ଟ କରିବା ପାଇଁ କହିଛନ୍ତି। ତାପରେ ନମ୍ବର ଲିଷ୍ଟ କଲି। ଲିଷ୍ଟ କରିସାରିଲା ପରେ ତାଙ୍କୁ କଲ୍ କରି ଫାଷ୍ଟ ରିଲେସନ ରଖ। ରିଲେସନ ରଖିଲି। ତାପରେ କହିଲେ ଯେ ଆଉ କଣ ତାଙ୍କୁ ଫୋନ କରି ଡକାଅ ମତେ କହିଲେ। ମତେ ଧମକ ଦେଲେ ବି, ଆଉ ମୁଁ ଡରିକି ବି ତାଙ୍କୁ ଡକେଇଲି। ସେମାନେ ବି ଏଇ କାମ ଆଙ୍କୁ ଏକ ଆଣିଛି, ଆଙ୍କୁ ଆଣିଛି।
କେତେ ଜଣ ପିଲାକୁ ଆପଣ ଆଣିଛନ୍ତି? ହଁ।
ତାପରେ ଯେମିତି ଜାନି ଯେ ମାନେ ଏମିତି ଏମିତି ବେଶୀ ମାନେ ଠକା କାମ।
ତ ଆପଣ କେମିତି କାହା ମାଧ୍ୟମରେ ଆସିଥିଲେ ଏଠିକି?
ଜଣେ ବୈଜୟନ୍ତୀ ମ୍ୟାମ୍ ହେବେ, ତାଙ୍କ ଘର ହେଲା କେନ୍ଦୁଝର ଡିଷ୍ଟ୍ରିକ୍ଟ।
ସିଏ ଡକେଇଥିଲେ।
ରାଉରକେଲାର ଏକ ନେଟୱାର୍କ ମାର୍କେଟିଂ କମ୍ପାନୀ କୋଲୁଆ ପ୍ରାଇଭେଟ କମ୍ପାନୀ ଝିଅମାନଙ୍କୁ ଡାଟା ଏଣ୍ଟ୍ରି ଚାକିରିର ଲାଳସା ଦେଖାଇ ତାଙ୍କୁ ଆଣି ରଖୁଛନ୍ତି। ତାଙ୍କଠୁ ଜଏନିଂ ଫି 13,000 ଟଙ୍କା ନେଉଛନ୍ତି ଏବଂ ଖାଇବା ରହିବା ବାବଦକୁ 6,000 ଟଙ୍କା ନେଉଛନ୍ତି। ତାପରେ ତାଙ୍କୁ ପିଲା ଯୋଗାଡ଼ କରିବାକୁ କହୁଛନ୍ତି। ପିଲା ଯୋଗାଡ଼ ନ କରିପାରିଲେ ଦରମା ମିଳିବନି ବୋଲି କହୁଛନ୍ତି। ଯଦି କିଏ ବିରୋଧ କରୁଛି, ତାଙ୍କୁ ମାଡ଼ ମାରୁଛନ୍ତି, ନିର୍ଯାତନା ଦେଉଛନ୍ତି। ଏଭଳି ଏକ ଫ୍ରଡ୍ରେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ତରୁଆ ପଞ୍ଚାୟତର ସାଇପାଳ ଗ୍ରାମର ଝୁନୁ ନାଥକୁ ଡାଟା ଏଣ୍ଟ୍ରି କାମର ଲାଳସା ଦେଖାଇ ନେଇଥିଲେ। ସେ ବିରୋଧ କରିବାରୁ ତାଙ୍କୁ ମାଡ଼ ମାରିଥିଲେ। କେନ୍ଦୁଝର ଜିଲ୍ଲାର ଜଣେ ସମାଜସେବୀ ବିନତି ରାଉରକେଲାର ସମାଜସେବୀ ରଞ୍ଜିତ ମହାରଣାଙ୍କୁ କଲ୍ କରି ଏ ବିଷୟରେ ଅବଗତ କରାଇଥିଲେ। ରଞ୍ଜିତ ମହାରଣା ଓ ସନ୍ତୋଷ ବିଶ୍ୱାଳ, ରମନ ଝା, ଦୀପକ ପଣ୍ଡା, ଆଶିଷ ଦାସ, ନାରାୟଣ ସାମନ୍ତରାୟ ଏବଂ ତାଙ୍କ ଟିମ୍ ସେଠାରେ ପହଞ୍ଚିଥିଲେ। ଝିଅଟିକୁ ଉଦ୍ଧାର କରିବା ସହିତ ଥାନା ପହଞ୍ଚି ଅଭିଯୋଗ କରିଛନ୍ତି। କେନ୍ଦୁଝରରୁ ଦଶରଥ ବାରିଙ୍କ ରିପୋର୍ଟ, ପି ନ୍ୟୁଜ୍ ଓଡ଼ିଶା।